ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ତ୍ରିନାଲିଙ୍କୁ ସେ ଯେଉଁ ଲୋକ ଜଣକ ପାଇଛନ୍ତି, ସେ କହିଛନ୍ତି, ଆଙ୍କର ବୋଧେ କିଛି ହେଲା, କ'ଣ ହେଲା ତମର, କ'ଣ ହେଲା ତମର? ତାପରେ ସେ କହିଛନ୍ତି, ନାଇଁ, ଇଏ ବେହୋସ ଥିଲେ ନା, ସେଥିଲାଗି ଟିକେ ବୋଧେ କମଜୋର ହେଇଯାଇଛନ୍ତି, ମୋତେ ତାଙ୍କୁ ରେଷ୍ଟ କରିବାକୁ ଦେବାକୁ ପଡ଼ିବ, ତାପରେ ମୁଁ କାଲି ତାଙ୍କୁ ଥାନାକୁ ନେଇଯିବି କହିକି ସେ ତାଙ୍କୁ ଘୋଡ଼େଇ ଦେଇଛନ୍ତି। ତ୍ରିନାଲି ସେଠି ଶୋଇଛନ୍ତି। ଏପଟେ କାର୍ତ୍ତିକ ଯେମିତି ଆସିଛନ୍ତି ମହେନ୍ଦ୍ରଙ୍କ ରୁମ୍କୁ, ଦେଖିଛନ୍ତି ମହେନ୍ଦ୍ର ପଡ଼ିଛନ୍ତି ତଳେ। ସେ ଆସି ତାଙ୍କୁ ଉଠେଇଛନ୍ତି, ବାପା, କ'ଣ ହେଲା ତମର, କ'ଣ ହେଲା ତମର? ତ ସେ କହିଛନ୍ତି, ମୋତେ କ୍ଷମା କରିଦେଉ କାର୍ତ୍ତିକ, ମୋ ଦ୍ୱାରା ବହୁତ ବଡ଼ ପାପ ହେଇଗଲା। ତ କାର୍ତ୍ତିକ କହିଛନ୍ତି, ତମେ କ'ଣ ଏକଥା ଆଗରୁ ଜାଣିଥିଲ? ମହେନ୍ଦ୍ର କହିଛନ୍ତି, ମୁଁ ସବୁ କଥା ଜାଣିଥିଲି, ହେଲେ ମୋ ଶପଥ ଲାଗି ମୋ ସାହୁ ପରିବାର ମୁଁ ରଖିପାରିଲିନି, ମୋ ପରିବାର ଛାରଖାର ହେଇଗଲା, ମୋ ପରିବାର ନଷ୍ଟ ହେଇଗଲା, କେବଳ ତୋ ମାଆକୁ ଯେଉଁ ଶପଥ ଦେଇଥିଲି ସେଥିଲାଗି, ମୋତେ କ୍ଷମା କରିଦେବୁ କହିକି ସେ କାନ୍ଦିବାକୁ ଲାଗିଛନ୍ତି। ସେଠାରୁ କାର୍ତ୍ତିକ ଉଠିକି ପଳେଇଛନ୍ତି ଆଉ ଯାଇକି ବାହାରେ କହିଛନ୍ତି, ଏବେ ଏକଥା ମୋତେ ବାପାଙ୍କୁ ସତ କହିବାଟା ଠିକ୍ ହେବନି, ମୋତେ କ୍ରିଷିକାଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ। ଏପଟେ ଯେମିତି କ୍ରିଷିକା କହିଛନ୍ତି, ମୋତେ ଛାଡ଼। ଇନା ଟିନା କହିଛନ୍ତି, ନାଇଁ, ଆମେ ତୁମକୁ ଯିବାକୁ ଦେବୁନୁ। ତ ଠିକ୍ ସେତିକିବେଳେ କାର୍ତ୍ତିକ ଆସିଛନ୍ତି। କାର୍ତ୍ତିକକୁ କ୍ରିଷିକା ଦେଖିକି ଯାଇକି କହିଛନ୍ତି, କାର୍ତ୍ତିକ, ତୁମେ କେଉଁଠି ଥିଲ? ମୁଁ ତୁମକୁ କେତେ ଖୋଜୁଛି, ଇଏ ମୋତେ ଯିବାକୁ ଦେଉନାହାନ୍ତି ବାହାରକୁ। ଛାଡ଼ ସେ କଥା, ଦିଦି ଏବେ କେଉଁଠି ଅଛନ୍ତି? ଦିଦି କ'ଣ କରୁଛନ୍ତି? ମୋ ଦିଦି କେତେବେଳେ ଆସିବେ? କାର୍ତ୍ତିକ କହିଛନ୍ତି, କ୍ରିଷିକା। ତ ଠିକ୍ ସେତିକି ବେଳେ କ୍ରିଷିକା କହିଛନ୍ତି, ହଁ କାର୍ତ୍ତିକ, କୁହ ମୋତେ। ଏପଟେ ଯେମିତି ପୋଲିସକୁ ପଚାରିଛନ୍ତି ତେଜସ୍, ପୋଲିସ କହିଛନ୍ତି, ନାଇଁ, ମୋତେ ଏବେ ସବୁ ସତ ନ କହିବାଟା ଠିକ୍ ହେବ। ଇଏ ଯଦି ମୋ ନାଁରେ କମ୍ପ୍ଲେନ୍ କରିଦିଏ ମୋ ପାଖରେ ଗୋଟେ ପାଉଁଜି ଅଛି ବୋଲିକି, ତାହେଲେ ମୋ ଚାକିରି ଚାଲିଯିବ, ବହୁତ କଷ୍ଟରେ ମୁଁ ଚାକିରି ପାଇଛି। କହିଛନ୍ତି, ନାଇଁ, ତୁମେ କ'ଣ ପ୍ରଧାନମନ୍ତ୍ରୀ? ମୁଁ ତୁମକୁ ସବୁ ଇନଫର୍ମେସନ୍ ଦେବି, ତୁମେ ଏଇ ଜାଗା ଜଲ୍ଦି ଛାଡ଼, ଏଠି ଏଇ ଜାଗାକୁ ଆମକୁ ସିଜ୍ କରିବାକୁ ପଡ଼ିବ। ତ ଏହାପରେ ତେଜସ୍ କହିଛନ୍ତି ମନେ ମନେ କି ଏବେ ମୁଁ କୁଆଡ଼େ ଯିବି କହିକି ସେ କ'ଣ କରିଛନ୍ତି, ବ୍ୟାଗ୍ ପ୍ୟାକ୍ କରିକି ସେଠାରୁ ଯିବାକୁ ଲାଗିଛନ୍ତି। ଯେଉଁଠି ତ୍ରିନାଲି ଅଛନ୍ତି ସେଇଠି ଆସିକି ପହଞ୍ଚିଛନ୍ତି ଆଉ କହିଛନ୍ତି, ଏଇ ଘରେ ମୋତେ ଗୋଟିଏ ରାତି ରହିବାକୁ ଦେବେ ଯଦି ବହୁତ ଭଲ ହୁଅନ୍ତା। ତ ସେ ଲୋକ ଜଣ କିଛି କହିଛନ୍ତି, ମୁଁ ଯାଉଛି କ୍ଷୀର ନେଇକି ଆସିବି, କ୍ଷୀର ଉଷୁମ କ୍ଷୀର ପିଇଲେ ତାଙ୍କୁ ଭଲ ଲାଗିବ ଟିକେ। ତ ତେଜସ୍ କହିଛନ୍ତି, ମୋତେ ଆଜ୍ଞା ଗୋଟେ ଦିନ ପାଇଁ ଏଠି ରହିବାକୁ ଦେବେ? ତ ସେ ଲୋକ ଜଣକ କହିଛନ୍ତି, ଦେଖିଲେ ତ ଲାଗୁଛି ଭଲ ଘରର ପିଲା ବୋଲିକି, ଠିକ୍ ଅଛି, ମୁଁ ତାଙ୍କୁ ହଁ କହିଦେଉଛି। କହିଛନ୍ତି, ହଉ, ଏଇ ନିଅ ଚାବି, ତୁମେ ଏଇଠି ରହିପାରିବ କହିକି ଯେମିତି ସେ ଯିବାକୁ ଲାଗିଛନ୍ତି, ତେଜସ୍ ଖୋଲିବାକୁ ଯାଇଛନ୍ତି ଗେଟ୍, ଠିକ୍ ସେତେବେଳେ ସେ ଆସିକି କହିଛନ୍ତି, ଆଜ୍ଞା ବାବୁ, ରହିଯାଆନ୍ତୁ, ଆଉ ଜଣେ ଏଠି ଅଛନ୍ତି ଅତିଥି, ସିଏ ଲେଡ଼ିଜ୍ ଜଣେ ଅଛନ୍ତି, ତୁମେ ସେ ରୁମ୍ରେ ରହିପାରିବନି, ଆଉ ଗୋଟେ ରୁମ୍ ଖାଲି ଅଛି, ତୁମେ ସେଇଠି ରହିଯାଅ। ତେଜସ୍ କହିଛନ୍ତି, ହଉ। ଏପଟେ ତ୍ରିନାଲି ଯେମିତି ଝରକା ପଟେ ଦେଖିବାକୁ ଲାଗିଛନ୍ତି, କିନ୍ତୁ ତାଙ୍କୁ କିଛି ଦେଖାଯାଇନି। ଏହାପରେ କାର୍ତ୍ତିକ କିଛି କହିବା ପୂର୍ବରୁ କ୍ରିଷିକାଙ୍କୁ ଆସିକି ଭବାନୀ ଦେବୀ କହିଛନ୍ତି, ଆରେ କାର୍ତ୍ତିକ, ତୁ କହିନୁ ତ୍ରିନାଲି ଅଫିସ୍ ଯାଇଛି ବୋଲିକି? ତ ଏହାପରେ କ୍ରିଷିକା କହିଛନ୍ତି, ସତ କାର୍ତ୍ତିକ, ମୋ ଦିଦି ଅଫିସ୍ ଯାଇଛନ୍ତି? ଏହାପରେ କାର୍ତ୍ତିକ କହିଛନ୍ତି, ହଁ। ତ କାର୍ତ୍ତିକ ଯେମିତି ବାହାରକୁ ଆସି କହିଛନ୍ତି, ମମ୍, ତମେ ମିଛ କ'ଣ ପାଇଁ କହିଲ କ୍ରିଷିକାଙ୍କୁ? ଆଉ ସେମିତିରେ ସିଏ ଯଦି ପୁଣି ସନ୍ଧ୍ୟାବେଳକୁ ପଚାରିବେ କାହିଁକି ଆସିଲେନି ବୋଲିକି ତ୍ରିନାଲି ଭାଉଜ, ତାହେଲେ କ'ଣ କହିବି ମୁଁ? ତ ଭବାନୀ ଦେବୀ କହିଛନ୍ତି, କାର୍ତ୍ତିକ, ମୋ କଥା ବୁଝିବା ପାଇଁ ଚେଷ୍ଟା କର, ତା ଦେହ ଏବେ ଏବେ ଠିକ୍ ହେଇଛି, ତାକୁ ଯଦି ଏ ବିଷୟରେ କିଛି କହିବା ପୁଣି ତା ଦେହ ଖରାପ ହେବ, ମୋତେ କ୍ରିଷିକା ଲାଗି ଚିନ୍ତା କରୁଛି ନା ମୁଁ, ସେଥିପାଇଁ। ଆଉ ଆମକୁ ଏଇ ସମୟରେ ଏଇ କଥା କହିବାଟା ଠିକ୍ ନୁହେଁ, ଆମେ ଆଉ କିଛି ବାହାନା କରିନେବା। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।